ରୂପା ପିଣ୍ଟୁଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ରୂପା ପିଣ୍ଟୁଙ୍କ ପାଇଁ ତାଙ୍କ ଘରକୁ ଅନେକ ସାରା ଗିଫ୍ଟ ମଧ୍ୟ ପଠାଇଛନ୍ତି। ଏଥିସହିତ ରୂପା ପିଣ୍ଟୁ ଖୁସିଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ଓଡ଼ିଆ ଆଲବମ୍ କରିଥିବାର ମଧ୍ୟ ଦେଖିଥିବେ। ଆଉ ସେ ଆଲବମ୍କୁ ଲକ୍ଷ ଲକ୍ଷ ଦର୍ଶକମାନେ ଦେଖିବା ସହ ଅନେକ ସାରା କମେଣ୍ଟ କରୁଥିବାର ମଧ୍ୟ ସୂଚନା ମିଳିଛି। ଏବଂ ରୂପା ପିଣ୍ଟୁଙ୍କ ଫ୍ୟାନ୍ଙ୍କ ଡିମାଣ୍ଡ ଅନୁଯାୟୀ ସେମାନେ ଅନେକ ସାରା ଷ୍ଟେଜ୍ ଶୋରେ ଅଂଶଗ୍ରହଣ କରି ନାଚି ଗାଇ ଦର୍ଶକମାନଙ୍କୁ ମନୋରଞ୍ଜନ ମଧ୍ୟ କରିଛନ୍ତି। ଏବଂ ଖୁବ୍ କମ୍ ସମୟ ମଧ୍ୟରେ ରୂପା ପିଣ୍ଟୁ ଖୁସି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ତେଣୁ ପିଣ୍ଟୁଙ୍କ ପରିବାର କହିଲେ ସ୍ତ୍ରୀ ରୂପା, ଖୁସି, ମା, ବାପା ଆଉ ତିନି ଜଣ ଭଉଣୀ। ବାପା, ମା ଆଉ ତିନି ଭଉଣୀର ଗେହ୍ଲା ଭାଇ ହୋଇଛନ୍ତି ପିଣ୍ଟୁ। ଖାଲି ସେତିକି ନୁହେଁ, ବରଂ ପିଣ୍ଟୁ କହିଛନ୍ତି କି ମୋ କ୍ୟାରିୟର ଗଢ଼ିବା ଆଗରୁ ହିଁ ମୋ ଦୁଇ ଭଉଣୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଇଥିଲି, ଆଉ ଏବେ ଖାଲି ବାକି ରହିଛି ମୋ ସାନ ଭଉଣୀ ରୋନା। ଦର୍ଶକ ବନ୍ଧୁ, ରୋନାଙ୍କୁ ତ ଆପଣ ରୂପା ପିଣ୍ଟୁ ବ୍ଲକରେ ତାଙ୍କୁ ଅନେକ ଥର ଦେଖିଥିବେ ଆଉ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଥିବେ। ଆଜି ସେଇ ପିଣ୍ଟୁଙ୍କ ଭଉଣୀ ରୋନାଙ୍କର ବିବାହ ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ଆଉ ଏ ବିବାହ କଥା ଶୁଣି ରୋନା ନିଜ ଭାଉଜ ରୂପାଙ୍କୁ କୁଣ୍ଢେଇ କାନ୍ଦୁଛନ୍ତି ଏବଂ ରୋନା କହିଛନ୍ତି, ମୁଁ ତୁମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି କି ବିବାହ ମଧ୍ୟ କରିବିନି। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ୟୁଟ୍ୟୁବର ପିଣ୍ଟୁଙ୍କ ଭଉଣୀ ରୋନା, ଯାହାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ରୂପା ପିଣ୍ଟୁଙ୍କ ଫ୍ୟାନ୍ ମାନେ ମଧ୍ୟ କାନ୍ଦି ପକାଇଛନ୍ତି। ଆଉ ରୋନାଙ୍କୁ ନେଇ ମଧ୍ୟ ଅନେକ ସାରା ଲୋକେ ଦୁଃଖ ଭରା କମେଣ୍ଟ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଖାଲି ଦେଖିବା ବାକି ରହିଲା କି କେବେ ହେବାକୁ ଯାଉଛି ରୋନାଙ୍କ ବାହାଘର। Bureau report, Odisha news.